ମୁଁ ଯାଉଛି ଆଉ ସମସ୍ତଙ୍କୁ ଅଟୋ କରିକି ନେଇଯାଉଛି।
ଏଠୁ ତମେ ହଲନି, ଅଟୋ କରିକି ନେଇଯାଉଛି।
ପୁଣି ଯାଇ ଦି ପ୍ୟାକ୍ ମାରିଦେଇ ଆସିବେ।
କେମିତି କ'ଣ ଇଏ କି ଭଳିଆ ଦାୟିତ୍ୱବାନ ଲୋକ ମୁଁ।
ନା, ଆମେ ସକାଳୁ ଗୋଟେ ଛୋଟିଆ ଟିକେ ଛୋଟଟା ବୁଲେଇ ଦେଲି।
ସୁଯୋଗ ଖୋଜୁଛନ୍ତି।
ଶୁଣ, ଆମର କହିବା କଥା ଅଛି ଯେ ଯଦି ତମର ଯେତେବେଳେ ପୂର୍ବ ସରକାର ଥିଲେ, ସିଏ ତ ଆମକୁ ସବୁ କଥା ଠିକ ଠାକ ଆଉ କୋଉଠୁ?
ନା, ସେଠୁ ଆରମ୍ଭ କରିବନି। ଯେତେବେଳେ ମିଡିଆ ବାଲା ଆସିବେ, ତମେ ଷ୍ଟାର୍ଟିଂ କରିବ ଯେ ଗୀତ ଆଗେ ସେ ତାର ଗାଇଦେଲା, ତମେ ପଛରେ ନାଚିଲ।
ଗୀତ ଆଗେ ହବ। ହଁ। ନାଚିଲି।
ଆଚ୍ଛା, ସେ ସରିଗଲା।
ମୁଁ ଏକୁଟିଆ ନାଚିବି ନା ସମସ୍ତେ ନାଚିବେ?
ସେଇଟା କେବଳ କନକ ଟିଭି କି ଦବ।
ଆଚ୍ଛା, ସେଠୁ ବୋଧେ କିଛି ପକେଇ ଦେଇଛୁ।
ନାଇଁ, ସିଏ ମତେ
ଚାରିଆଡ଼େ ଆର ହାତ ବା।
ଆଚ୍ଛା, ତାପରେ ଯୋଉ ଅଲଗା ଟିଭି ଆସିବେ, ତାଙ୍କୁ ତାତିକି ଡିବେଟଟା ଦବ। ଡିବେଟ୍ ପ୍ରଥମେ କ'ଣ କହିବ ଯେ ମିଶନ ଶକ୍ତି ମହିଳା ଆଗରୁ ତ ଥିଲେ ଆମର ବିଜେଡ଼ିରେ, ତାଙ୍କ ଭିତରେ ଗୋଟେ ଅନ୍ତର ପାନ୍ତର ହେଇଛି ଯେ ସିଏ କହିବା କଥା ଏବେକା ମହିଳା ସେ ଯିଏ ବିଜେଡ଼ିରେ ଥିଲେ ତାଙ୍କୁ ଆମେ ଧ୍ୟାନ ଦେବୁ ଆଚ୍ଛା, ସେତେବେଳେ ଯୋଉ ମହିଳା ଥିଲେ ତାଙ୍କ କଥା ଯୋଉ ସରକାରୀ ବାବୁ ବୁଝୁଥିଲେ, ଏବେକା ଗଭର୍ଣ୍ଣମେଣ୍ଟରେ ସେ କ'ଣ ପଳେଇଗଲେ କି?
ନାହିଁ। ନାଇଁ, ସେ ତ ଅଛନ୍ତି।
ସେଇମାନେ ତ କାଗଜପତ୍ର କରୁଛନ୍ତି। ତାହେଲେ ତୁମେ ତାଙ୍କୁ ତ ବିଜେଡି ବିଜେପି ଦେଖୁନ, ତୁମେ ଏଠି କ'ଣ ପାଇଁ ଦେଖୁଛ?
ନା।
ଆଚ୍ଛା, ଆମର ଯୋଉ ଶାଢ଼ୀ ଥିଲା ତାକୁ ତ ଫୋପାଡ଼ିକି ପୁଣି ତାଙ୍କ ଶାଢ଼ୀ ସବୁ ପିନ୍ଧିଲ।
ହଁ, ସେ ଶାଢ଼ୀ ସବୁ, ସେ ଶାଢ଼ୀ ଜାଣିଛୁ, ସେ ଶାଢ଼ୀ ମୁଁ ବାଣ୍ଟିଲି ଶାଗ ମାଛରେ। ତାପରେ ଆଉ ଗୋଟେ କଥା ଆମେ କହିବୁ, ଆମକୁ ଯେତେବେଳେ ସେ କାମ ଦଉଛନ୍ତି ଆମେ ତ ସବୁ କାମ କରୁଛୁ। ହେଇ ଆଜି ମାଇପକୁ ଏକାଠି କର, ହେଇ ଆଜି ବ୍ଲକକୁ ଚାଲ।
ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଯାଇଥିଲେ ଆମ ସେପଟକୁ, ମୋର ମନ ଅଛି, ତୁମେ ଆଉ ଚାମେଲି ଏ 400 ମହିଳାଙ୍କୁ ଏକାଠି କରେଇଥିଲ, କି କଷ୍ଟ!
କେତେ କଷ୍ଟ ଲୋ ନାନୀ।
ହଁ, ସେଦିନ ଇଏ ପିଇଥିଲା, କିନ୍ତୁ ସେଦିନ ପୁଣି ସେ ଲୋକ ଏକାଠି ହେଇଥିଲେ ନା ନାହିଁ? ଷ୍ଟ୍ରାଇକ୍ କରିଥିଲେ ନା ନାହିଁ? ଏତେ କଥା ଆମେ କରିବୁ, ତାପରେ ତମେ ଆମ ଦରମା ବନ୍ଦ କରିଛ। ଭଗବାନ ତମକୁ ସହିବେନି, ରାସ୍ତାରେ ପଡ଼ିବ।
ଆରେ ଏଇନା ଏଇଟା କାନ୍ଦିଆ କ'ଣ ଦରକାର?
ସେତେବେଳେ କାନ୍ଦିବିନି।
ସେତିକି ବେଳେ କାନ୍ଦିବ ତାଙ୍କରି ଆଗରେ, ଏବେ
ଭୋଟ ପୂର୍ବରୁ ତ ଏତେ କଥା ଏତେ ପେଖେନା ବାହାର କରୁନଥିଲେ, ଏଇଖିଣା କାଇଁ ବାହାର କରୁଛନ୍ତି ଏମିତି?
ହେଇ, ଅସଲ କଥା ହେଇଛି କ'ଣ, ଯୋଉ ସରକାର ଆମକୁ ଦଉଥିଲା ସିଏ କ'ଣ କଲା, 3 ମାସ ବନ୍ଦ କରିଦେଲା। ସିଏ ଭାବିଲା ସରକାର ଯେତେବେଳେ ନୂଆ ଆସିବେ, ନବୀନ ବାବୁ ଆମକୁ ନୂଆ ରୂପରେ ଦରମା ଦେଇ ଗୋଟେ ଭେଟି ଦବ। ସିଏ କ'ଣ ଜାଣିଥିଲା ଇଏ ଆସିବେ ବୋଲି? ସିଏ ଯଦି ଜାଣିଥାନ୍ତେ ଆମ ଦରମା 10,000 ଲେଖା କରିଦେଇଥାନ୍ତେ, ଇଏ ଇଚ୍ଛା ନାମ ନେଇଥାନ୍ତେ।
ତମେ ବୁଝିପାରୁନ, ସିଏ ଜାଣିନଥିଲେ ସିଏ ହେବେ ବୋଲି, ଇଏ ଜାଣିନଥିଲା ଇଏ ହବ ବୋଲି।
ଆମେ ବି ଜାଣିନଥିଲୁ ଆମେ ଏଠିକି ଆସିବୁ ବୋଲି।
ବାସ୍,
ଅସୁବିଧା ହେଉଛି ସେଇଠି। ବର୍ତ୍ତମାନ ତ ଆମେ ଯାହା ଜାଣିଲୁଣୁ, ଇଏ ଆଉ ଯଦି ଆମେ ଷ୍ଟ୍ରାଇକ୍ ନ କରିବା ଦରମା ଦେବେନି।
ଦେବେନି।
ତେଣୁ ଆମକୁ ବର୍ତ୍ତମାନ ହଙ୍ଗାମ କରିବାର ଅଛି।
ହଁ, ଦୁର୍ଲଭୀ କୁହ।
ସେ ଦୁର୍ଲଭୀ କିଏ?
ଆଉ ଦୁର୍ଲଭୀ ଜାଣିନ, ଆଇଛି ପଟଣା ସାହି।
ଏତେ ଲୋକ ନମ୍ବର ତମେ କାହିଁକି ରଖିଛ?
ସମସ୍ତଙ୍କୁ ନମ୍ବର ବାଣ୍ଟୁଛନ୍ତି।
ଆଲୋ, ସେ ଖାଇ ଦେଇଛି, ବାଟ ପାଉନ। ତୁମେ ଖାଇକି ସେଇଠି ଥାଅ, ମୁଁ ଯାଉଛି।
ତମେ ଯିବା ଦରକାର ନାହିଁ, ତାକୁ କୋ ଲୋକେସନ ଦିଅ, ସେ ଖୋଜି ଖୋଜିକି ଆସୁ।
ଆଚ୍ଛା, ଇଏ ଡିମିରି ମିଳିଲା?
ସେ ଡିମିରିକି ଧରିକି ବୁଲୁଛି, କୁଞ୍ଜ ସ୍ତ୍ରୀ ଡିମିରି।
ଡାଳିମ୍ବ?
ମଣିଷ ନା ଫଳ?
ରହ, ସେ ଆଇଟମ୍ ଛାଡ଼ୁ ସବୁ, ସେ ଗୋଟେ ଖରା ହେବିନି। ହଉ, ତମେ ସବୁ ଆସ, ମୁଁ ଯାଉଛି ଆଣୁଛି। ଷ୍ଟ୍ରାଇକ୍ ପୁରା ତାତିକି ହବ।
ଆଚ୍ଛା, ଯେତେବେଳେ ଷ୍ଟ୍ରାଇକ୍ ଆରମ୍ଭ ହବ ଆମେ କହିବା ଆମେ ଜୀବନ ଧାସ ଦେବୁ ତମକୁ। ସେତେବେଳେ ତମେ ତ ନାଲିଆ ସାର୍ଟ ପିନ୍ଧିଛ, ତମ ଉପରେ କିରୋସିନ ଢାଳି ଦେଇକିରି ଆମେ ନିଆଁ ଲଗେଇଦେଲେ ତମେ ଖାଲି ହଲ ହଲ ହଉଛ।
ହେ, ତୁମେ ଷ୍ଟ୍ରାଇକ୍ କରିବ, ମୁଁ ଏଠି ମରିବି? ମତେ କହୁଛୁ କିରୋସିନ ପକେଇ।
ମାନେ ପୋଡ଼ିଗଲା ବେଳେ ପୁରୁଷ କିଏ ନାରୀ କିଏ କିଏ ଜାଣୁଛି? ତମେ ପୁଅ ପିଲାଟା ଦରକାର ପଡ଼ିଲେ ଧରାଧରି କଲେ ତମେ ଡେଇଁକିରି ପାଣି ଫାଣି ଢାଳିଲେ ପଳେଇ ଆସିବ।
ପଡ଼ିଯିବ ଟିକେ ତ।
ଏଇ ଶୁଣ, ତମେ ଦି ଜଣ ଥାଅ, ମୁଁ ତାଙ୍କୁ ନେଇକି ଆଉଛି। ଆଉ ମୁଁ ଗୋଟେ ପେପରରେ ଯାହା ଯାହା ତମେ ସବୁ ବାଇଟ୍ ଦବ, ମୁଁ ସବୁ ଲେଖିକି ତାକୁ ନେଇଯାଉଛି।
କ'ଣ ଦବୁ?
ବାଇଟ୍।
ବାଲ୍ଟି ଦବୁ? ବାଲ୍ଟି ସିନା ସେ
ବାଇଟ୍ ଲୋ ନାନୀ, ବାଇଟ୍। ଏ ଯୋଉ କ୍ୟାମେରା ବାଲା ସବୁ ଆସିବେନି କି?
ବାଇଟ୍ କ'ଣ? ଏ ତମେ ସେ ସ୍ଲୋଗାନ ଆଉଥରେ ସେ ଗୀତଟା ମୋର ମନେ ରହିବନି, କରିଦେଲ।
ଗୀତ ଆଉ ଗୋଟେ ତମେ ଇଏ କର। ଏଇ ସରକାର ଆମ ପାଇଁ କି ଦାଉ ସାଜିଲା,
ଏଇ ସରକାର ଆମ ପାଇଁ କି ଦାଉ ସାଜିଲା,
ଦରମା କଥା କହିଲେ ସାଙ୍ଗ କାନ ବୁଝିଲା,
ଦରମା କଥା କହିଲେ ସାଙ୍ଗ କାନ ବୁଝିଲା।
ଆମେ ମିଶନ ଶକ୍ତି ନାରୀ,
ଆମେ ମିଶନ ଶକ୍ତି ନାରୀ,
ଆମେ ଯିବୁନୁ କେବେ ହାରି,
ଆମେ ଯିବୁନୁ କେବେ ହାରି।
ହୋ ହୋ ହୋ।
ଓ ହୋ।
ତୁମେ ଗୋଟେ କାହିଁ ଡେଉଁଛ? ଗୋଟେ ଷେଣ୍ଢ ନୁଗା ପିନ୍ଧି ଡେଇଁଲା ଭଳିଆ ଦେଖାଯାଉଛି।
ଯେମିତି ଗୋଟେ କ'ଣ ଏପଟ ସେପଟ କରିକିରି ଆମକୁ
ନାଇଁ, ମୁଁ ସେତିକି ବେଳେ ନନା କତି ଏମିତି ଭଳି।
ସାଡୁ କାହିଁ ଯାଉଛୁ, ସାଡୁ କାହିଁ ଯାଉଛୁ? ତ କ'ଣ ତୁ ବୁଝିପାରୁ।
ହ୍ୟାଲୋ।
ହେଇ।
ହଁ, ଆରେ ତୁମେ ସାଢ଼େ ଏଜି ଛକ ଆଡ଼େ କାହିଁ ଯାଉଛ?
ହେଇ।
ସେ ନନ୍ଦନକାନନ ବସ୍ ଧରିଦେଲେଣି, କ'ଣ କହିବ କୁହନି? ଆରେ ସେ ବା ନନ୍ଦନକାନନ ବସ୍।
ସେ ଯାଆନ୍ତୁ, ତାଙ୍କୁ ବାଘ ଖାଇଯାଉ। ସେ ଷ୍ଟ୍ରାଇକ୍ ଆଇଛନ୍ତି, ସେ ଜାଗା ଜାଣିପାରୁନାହାନ୍ତି।
ତମେ କେଇ ଜଣ ବସ୍ରେ ଉଠୁଛ? 30 ଜଣ। ସେ କଣ୍ଡକ୍ଟରକୁ ଦେଲ।
ଏ ଗାଁ ମାଇକିନାକୁ ନେଇକି ଆଇଲେ ସେଇଆ।
ତୁ ଜାଣିନୁ, ଏମାନଙ୍କୁ ଆଣିବା ବଡ଼ କଷ୍ଟ।
ରୁହ, ଟିକେ। ହ୍ୟାଲୋ ଆଜ୍ଞା, ହଁ, ଆମେ ଷ୍ଟ୍ରାଇକ୍ ଆଇଥିଲୁ, ସେ ବାଉଳାରେ ଉଠି ଯାଇଥିଲେ ନନ୍ଦନକାନନ ବସ୍ରେ, କୋଉଠି କେଶରୀ ଟକିଜ ପାଖରେ। ଆପଣ ତାଙ୍କୁ ଟିକେ ଓହ୍ଲେଇ ଦେବେ ସେଠୁ, ଓହ୍ଲେଇ ଦିଅନ୍ତୁ, ମୁଁ ଗୋଟେ ଅଟୋ କରିକି ନେଇଯାଉଛି।
ସେ କାଲି ସେ ଯୋଉ ମଙ୍ଗୁଳି ସ୍ତ୍ରୀ ଯାଇକିରି କଂଗ୍ରେସ ଭବନ ଆଗରେ ଝାଡ଼ା ବସିବାକୁ ବସିଲେ।
ମୁଁ ତାକୁ ସେଠୁ ଘୋଷାରିକି ଆଣିଲି।
ଏ ଭଗବାନ!
ମତେ ତ ଦେଖାଯାଉନି, କୁହା ପରିଆ ଅନ୍ଧାର ଝଟଝଟ।
ଆରେ
ସିଏ ସେଠି ବସିଲାଣି ଦୁଇ ବସିବାକୁ। ସୁର ରାଉତରା, ସୁର ଭାଇ ସେଠି ଥିଲେ। ହେ, କିଏ ସେଠି? ଦୌଡ଼ିକି ପଳେଇ ଆଇଲେ।
ଆଲୋ, ସୁର ଭାଇ ସେଠିକି ଆଉ ଯାଉଛନ୍ତି?
କଂଗ୍ରେସ ଭବନ ପାଖାପାଖି ବୁଲୁଛନ୍ତି ହେଇ।
ଶୁଣ, କଣ କଣ କହିବ ତମକୁ ମୋ ଗୋଟେ ଆଇଲା ଗୋଟେ ଜିନିଷଟା।
ହଁ, ଏଇ ଗୀତ ଦିଟା ତ ହିଟ୍ କରିବ ଆଉ।
PDF ଆଇଲା, PDF ଆଇଲା।
PDF।
PDF ମାନେ ସେ ସେଠୁ ପଠେଇଲେଣି ଅଫିସରୁ, କଣ କଣ କହିବ।
ହେଇ ସୁଧ
ଶୁଣ, ତୁମେ କହିବ ଯେ ସରକାର ଆମ ପ୍ରତି ଯେଉଁ ଅବମାନନା କରୁଛନ୍ତି, ଏମିତି ତାତିକି କହିବ।
ସରକାର ମୁଁ ପ୍ରାକ୍ଟିସ କରିଦେଇ।
ଏଇନା ମୁଁ ଶୁଣୁ ଶୁଣୁ ଆଗେ। ମଝିରେ ଯେତେବେଳେ ଥିଲେ ନବୀନ ବାବୁ, ମଝିରେ କ'ଣ ତ ଥିଲେ ଆଗରୁ, ଆଉ ଯେତେବେଳେ ଥିଲେ ସିଏ ପିଠା ପଣାଠୁ ସବୁ କହିଲେ ପିଠା ମିଶନ କର ତମେ।
କମ ହଇରାଣ ମୁଁ ସେତେବେଳେ ହେଇଛି। ଚାଉଳ ଚୁନା କରି 35 ପ୍ରକାର ପିଠା।
ନାନୀ, କେତେ ଏତେ ଏତେ ପିଠା କରିକି ଆମେ ନେଇକି ଯାଉଟି।
ଯାହା ଗୋଟେ ସ୍କୁଟି କିନ୍ତୁ ମୋତେ ଦେଇଥିଲେ, ସେ ସ୍କୁଟିଟି ଅଛି। ସରକାର ବରଂ ଚାଲିଯାଉ, ସ୍କୁଟିଟା ଅଛି।
ଅଛି।
ତାପରୁ କ'ଣ କହିବ? ମଝିରେ ମିଲେଟ୍ ଯୋଜନା କରେଇ ମାଣ୍ଡିଆ, ମାଣ୍ଡିଆ।
ମିଲେଟ୍। ମାଣ୍ଡିଆ କହୁନ, ମିଲେଟ୍ କ'ଣ? କଥାବାର୍ତ୍ତା ଗୋଟେ ଫେର କରୁଛ କହିବାରେ।
ଯା ମାଣ୍ଡିଆ ଯୋଜନା କରେଇ ପିଠାପଣା ସବୁ ବିସ୍କୁଟ ମିକ୍ସଚର ସବୁ ଆମେ ମହିଳା ଇଏ କଲେ।
ହଁ
ଆମେ ସବୁ କରୁଛେ ନା ନାଇଁ? ଛାଡ଼, ମୁଁ ନୁହଁ, ତମେ କରୁଛ ନା ନାଇଁ?
ହଁ,
ଆଁ, ତେଣୁକରି ସେଇ କଥା ଗୁଡ଼ା ତମେ ତାତିକି କହିବ। ମୁଁ ଖାଲି ତାଙ୍କୁ ଅଟୋରେ ନେଇଯାଉଛି, ଗୋଟେ ସେକେଣ୍ଡ।
ଜଲ୍ଦି ଆସ।
ହଁ, ମନ୍ଦାକିନୀ।